ସରିଲା ପ୍ରଚାର, ଆସନ୍ତାକାଲି ମତଦାନ। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ରାଜ୍ୟର 11 ଜିଲ୍ଲାର 58 ଆସନରେ ହେବ ମତଦାନ। ପଶ୍ଚିମ ୟୁପିରେ ଥିବା ଏହି ଆସନ ଉପରେ ନଜର ରଖିଛନ୍ତି ଉଭୟ ଶାସକ ବିଜେପି ଏବଂ ସମାଜବାଦୀ ପାର୍ଟି। 2017 ବିଧାନସଭା ନିର୍ବାଚନରେ ବିଜେପିର ପଲ୍ଲା ଭାରି ଥିବାବେଳେ ଏଥର ଚିତ୍ର ଭିନ୍ନ ରହିଛି। ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଜୋରଦାର ଟକ୍କର ହେଉଛି। ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତ 5 ବର୍ଷରେ ବିଜେପି ସରକାର ଉପଲବ୍ଧି କଥା ବଖାଣିଛନ୍ତି। ତା ସହିତ ବିରୋଧୀ ଦଳ ଉପରେ ପ୍ରବଳ ବର୍ଷିଛନ୍ତି ଯୋଗୀ। ସେପଟେ ସମାଜବାଦୀ ପାର୍ଟି ପାଇଁ ଭର୍ଚୁଆଲ ପ୍ରଚାର କରିଥିଲେ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ସାମ୍ବାଦିକ ସମ୍ମିଳନୀରେ ଫୁଟବଲ ଫିଙ୍ଗି ୟୁପିରେ ଖେଲା ହୋବେ ସ୍ଲୋଗାନ ଦେଇଛନ୍ତି। ଦିଦି ଆହ୍ୱାନ ଦେଇଛନ୍ତି ଯେ ଯଦି ୟୁପିରୁ ବିଜେପି ପ୍ରତ୍ୟାଖ୍ୟାତ ହୁଏ, ତେବେ ଦେଶରୁ ବି ଶେଷ ହୋଇଯିବ।